ବାରମ୍ବାର ଏଟିଏମ୍ ଲୁଟ୍ ଘଟଣା ପରେ ପୋଲିସ ଓ ପ୍ରଶାସନର ତତ୍ପରତା। ତେବେ ଏହାକୁ ଲକ୍ଷ୍ୟ କରି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ଥାନା ଅଧିକାରୀଙ୍କ ସାଧାରଣ ବୈଠକ। ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର କ୍ରାଇମ୍। କେଉଁଠି ଏଟିଏମ୍ ତାଡ଼ି ଲୁଟ୍ ହେଉଛି ତ ପୁଣି କେଉଁଠି ଫେକ୍ କଲ୍ ଦ୍ୱାରା ଲକ୍ଷାଧିକ ଟଙ୍କାର ଲୁଟିବାରେ ସଫଳ ହେଉଛି ଅପରାଧୀ। ତେବେ ଏହି ସାଇବର ଲୁଟେରା ଦାଉରୁ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ ଦେବାର ଉଦ୍ଦେଶ୍ୟରେ ଭଞ୍ଜନଗର ଥାନା ଅଧିକାରୀ ସୁଜିତ କୁମାର ସାହୁଙ୍କ ନେତୃତ୍ୱରେ ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ସମସ୍ତ ବ୍ୟାଙ୍କ ମ୍ୟାନେଜରକୁ ନେଇ ଏକ ବୈଠକ ଆୟୋଜିତ ହୋଇଥିଲା। ଏହି ସାଧାରଣ ବୈଠକର ମୂଳ ଉଦ୍ଦେଶ୍ୟ ଥିଲା କି କିପରି ସାଇବର ଲୁଟ୍, ଏଟିଏମ୍ ଲୁଟ୍ ତଥା ଅନ୍ୟାନ୍ୟ ଲୁଟ୍କୁ ରୋକାଯାଇପାରିବ। ଏହା ସହିତ ଏଟିଏମ୍ ସାମ୍ନାରେ କ୍ୟାମେରା ଓ ସିକ୍ୟୁରିଟି ଗାର୍ଡକୁ ନେଇ ସେବା ପ୍ରଦାନ କରିବା। କହିବାକୁ ଗଲେ ବୈଠକର ମୂଳ ଲକ୍ଷ୍ୟ ଥିଲା କି କିପରି ସାଇବର କ୍ରାଇମକୁ ରୋକାଯାଇପାରିବ ବା ମୂଳପୋଛ କରାଯାଇପାରିବ। ସେପଟେ ଆଲୋଚନା ପରେ ଥାନା ଅଧିକାରୀ ଆବଶ୍ୟକ ସ୍ଥଳେ ପୋଲିସକୁ ଯୋଗାଯୋଗ କରିବା ପାଇଁ ଫୋନ୍ ନମ୍ବର ମଧ୍ୟ ପ୍ରଦାନ କରିଥିଲେ। ଗଞ୍ଜାମରୁ ରବୀନ ପୋଲାଇଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।